ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର ମାସ 21 ତାରିଖ ବୁଧବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, କରୋନା ସଙ୍କଟ ମଧ୍ୟରେ ଭକ୍ତମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଏଣିକି ପୁରୀ ଶ୍ରୀମନ୍ଦିରରେ ଭକ୍ତମାନେ ପାଇପାରିବେ ମହାପ୍ରସାଦ। ମଙ୍ଗଳବାର ଦିନ ମହାପ୍ରସାଦ ଉପରେ ଥିବା ସମସ୍ତ କଟକଣାକୁ ହଟାଇ ଦିଆଯାଇଛି। ଏନେଇ ସୁଆର ମହାସୁଆର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ ସୂଚନା ଦେଇଛନ୍ତି। ବରାଦି ମହାପ୍ରସାଦ ପାଇଁ ଭକ୍ତମାନେ ବରାଦ କରିପାରିବେ ବୋଲି ସେ କହିଛନ୍ତି। କରୋନା କଟକଣା ପାଇଁ ପୁରୀ ଶ୍ରୀମନ୍ଦିର ବନ୍ଦ ରହିଛି। ସଂକ୍ରମଣକୁ ରୋକିବା ଲାଗି ଏହିଭଳି ନିଷ୍ପତ୍ତି ନିଆଯାଇଥିଲା। ମନ୍ଦିର ବନ୍ଦ ରହିବା ଯୋଗୁଁ ଶ୍ରୀମନ୍ଦିରରେ ଭକ୍ତମାନଙ୍କୁ ମହାପ୍ରସାଦ ମିଳୁନଥିଲା, ଯାହାଫଳରେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ନମ୍ବର 2, ପରୀକ୍ଷା ଦେଇପାରିନଥିବା ପରୀକ୍ଷାର୍ଥୀଙ୍କ ଲାଗି ପୁଣି ହେବ ଓଜେଇ। ଦୁର୍ଘଟଣା ଯୋଗୁଁ ଓଡ଼ିଶା ଓଜେଇରୁ ବଞ୍ଚିତ ଥିବା ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପରୀକ୍ଷା ହେବ। ଆସନ୍ତା 22 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଗଜପତି ଜିଲ୍ଲାପାଳ ବିଜ୍ଞପ୍ତି ଜାରି କରିଛନ୍ତି। ଅକ୍ଟୋବର 15ରେ ଓଜେଇ ଅନୁଷ୍ଠିତ ହୋଇଥିଲା। ପରୀକ୍ଷା ଦେବା ଲାଗି ଗଜପତି ଜିଲ୍ଲା ଚାନ୍ଦିପୁର, ରାମଗିରି ଓ ଚନ୍ଦ୍ରଗିରି ଅଞ୍ଚଳର ପ୍ରାୟ 45 ଜଣ ପରୀକ୍ଷାର୍ଥୀ ଗୋଟିଏ ବସ୍ରେ ଯାଉଥିବା ବେଳେ ବସ୍ଟି ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ପାଖ ପାକୁଖୋଳା ଗାଁ ନିକଟରେ ଦୁର୍ଘଟଣା ହୋଇଥିଲା। ଆହତ ଛାତ୍ରଛାତ୍ରୀଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏନେଇ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ ଛାତ୍ରଛାତ୍ରୀ। ତେବେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଓଜେଇ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ। ଓଜେଇ ଅଧ୍ୟକ୍ଷ ଏହାକୁ ଗ୍ରହଣ କରି ଆସନ୍ତା 22 ତାରିଖରେ ପରୀକ୍ଷା କରିବାକୁ ଘୋଷଣା କରିଛନ୍ତି। ନମ୍ବର 3, ଦାଦାବଟି ନାଁକୁ ନେଇ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ପାର୍ବଣ ଋତୁ ଶେଷ ଯାଏ ଏହି ଅଭିଯାନ ଜାରି ରହିବ। ଦାଦାବଟି ମାଗୁଥିବା ବ୍ୟକ୍ତିଙ୍କ ବିରୋଧରେ ଜନସାଧାରଣ କମିଶନରେଟ୍ ପୋଲିସକୁ ଜଣାଇବାକୁ କୁହାଯାଇଛି। ଏନେଇ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛି ପୋଲିସ। ହେଲ୍ପଲାଇନ୍ ନମ୍ବରଟି ହେଉଛି 9938910000। ଟ୍ୱିନ୍ ସିଟିରେ କାମ କରିବ ଏହି ହେଲ୍ପଲାଇନ୍ ନମ୍ବର। ଏହି ହେଲ୍ପଲାଇନ୍ ନମ୍ବରରେ ହ୍ୱାଟ୍ସଆପ୍ ମେସେଜ, ଟେଲିଗ୍ରାମ କରିହେବ। ସୂଚନା ଦେଇଥିବା ବ୍ୟକ୍ତିଙ୍କ ନାଁ ଗୁପ୍ତ ରଖାଯିବ ଏବଂ ଗତ 3 ଦିନ ମଧ୍ୟରେ କମିଶନରେଟ୍ ପୋଲିସ 24 ଜଣଙ୍କୁ ଗିରଫ କରିଛି। ତା ସହ 15ଟି ମାମଲା ରୁଜୁ ହୋଇଛି ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଡିଜିପି ଅଭୟ। ନମ୍ବର 4, ଆଉ ଦିନ କେଇଟା ପରେ ଆସିବ ଦଶହରା। ତେଣୁ କଟକର ଦୁର୍ଗାପୂଜା ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସୁରକ୍ଷା ବ୍ୟବସ୍ଥା ନେଇ ସୂଚନା ଦେଲେ କଟକ ଡିସିପି ପ୍ରତୀକ ସିଂ। କହିଛନ୍ତି ଯେ ସୁରକ୍ଷା ପାଇଁ ସହରରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ। 100 ଜଣ ପୋଲିସ ଅଧିକାରୀ ମଧ୍ୟ ଦାୟିତ୍ୱରେ ରହିବେ। ମୂର୍ତ୍ତି ବିସର୍ଜନ ପାଇଁ ସହରର 14ଟି ସ୍ଥାନ ଚିହ୍ନଟ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ନମ୍ବର 5, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ସହିତ ଦକ୍ଷିଣ ଏବଂ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ତିନୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ ଏବଂ ଗଞ୍ଜାମ। ଏହି ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ନମ୍ବର 6, ପାର୍ବଣର ମାହୋଲ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀମାନଙ୍କୁ ମଙ୍ଗଳବାର ଦିନ ସନ୍ଧ୍ୟା 6ଟା ବେଳେ 12 ମିନିଟ୍ ଉଦ୍ବୋଧନ ଦେଇଛନ୍ତି। ଦେଶର କରୋନା ସଂକ୍ରମଣ କମିଛି, ଲକଡାଉନ ଉଠିଛି, ହେଲେ କରୋନା ମହାମାରୀ ଯାଇନାହିଁ ବୋଲି ସତର୍କ କରାଇ ଦେଇଛନ୍ତି। ପାର୍ବଣ ଋତୁ ଆସୁଛି, ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ ବୋଲି ମୋଦି କହିଛନ୍ତି। ଜନତା କର୍ଫ୍ୟୁ ଠାରୁ ଆରମ୍ଭ କରି ଆଜି ଯାଏ ଦେଶବାସୀ ସାହସର ସହ ଏହାକୁ ମୁକାବିଲା କରିଛନ୍ତି। ଅନେକ ଲୋକ କଟକଣା ମାନୁନାହାନ୍ତି ଏବଂ ସେମାନଙ୍କ ପାଇଁ ଅନ୍ୟମାନେ ଅସୁବିଧାରେ ପଡ଼ୁଛନ୍ତି ବୋଲି ମୋଦି କହିଛନ୍ତି। ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ସୋସିଆଲ ଡିଷ୍ଟାନ୍ସ ଏବଂ ହାତ ସଫା ରଖିବାକୁ ପଡ଼ିବ ବୋଲି ସେ ବାରମ୍ବାର କହିଛନ୍ତି। ଏହି ଅବସରରେ ଦେଶବାସୀମାନଙ୍କୁ ପର୍ବପର୍ବାଣୀ ନେଇ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 7, ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା ବୃଦ୍ଧି କାରଣରୁ କେନ୍ଦ୍ର ସରକାର ଔଦ୍ୟୋଗିକ ଶ୍ରମିକ ପାଇଁ ଜାରି ହୋଇଥିବା ଉପଭୋକ୍ତା ମୂଲ୍ୟ ସୂଚକାଙ୍କର ଆଧାର ବର୍ଷକୁ ବଦଳାଇବାକୁ ନେଇ ଯୋଜନା କରୁଛନ୍ତି। ଯଦି ସବୁକିଛି ଠିକ୍ ହୁଏ, ତେବେ ସରକାର ଏହାର ମୂଳ ବର୍ଷ 2016 କରିବେ, ଯାହାଦ୍ୱାରା କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ସମ୍ଭାବିତ ବୃଦ୍ଧି ପାଇଁ ମାର୍ଗ ପ୍ରଶସ୍ତ ହେବ। ଏହି ନିଷ୍ପତ୍ତିରେ ଅତି କମରେ 48 ଲକ୍ଷ କେନ୍ଦ୍ର ସରକାରଙ୍କ କର୍ମଚାରୀ ଉପକୃତ ହେବେ।
ଏହା ମଧ୍ୟ କୁହାଯାଉଛି ଯେ କେନ୍ଦ୍ର ସରକାର ଅକ୍ଟୋବର 21ରେ ଗ୍ରାହକ ମୂଲ୍ୟ ସୂଚକାଙ୍କର ମୂଳ ବର୍ଷର ପରିବର୍ତ୍ତନର ବିବରଣୀ ପ୍ରକାଶ କରିପାରିବେ। ଯଦିଓ କରୋନା ଭାଇରସ ସଂକ୍ରମଣ ହେତୁ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ବୃଦ୍ଧିକୁ ସରକାର ସ୍ଥଗିତ ରଖିଛନ୍ତି, ବର୍ତ୍ତମାନ କେନ୍ଦ୍ର କର୍ମଚାରୀମାନେ 17% ହାରରେ ମହଙ୍ଗା ଭତ୍ତା ପାଇବାକୁ ହକଦାର। ନମ୍ବର 8, ମୁମ୍ବାଇରୁ ଅହମ୍ମଦାବାଦ ମଧ୍ୟରେ ସଂଯୋଗ ସ୍ଥାପନ କରିବାକୁ ଥିବା ଦେଶର ପ୍ରଥମ ହାଇସ୍ପିଡ୍ ବୁଲେଟ୍ ଟ୍ରେନ୍ର ସେଟ୍ ସମୁଦ୍ର ମାର୍ଗ ଦେଇ ଭାରତକୁ ଅଣାଯିବ। ଜାପାନରୁ ଆସିବାକୁ ଥିବା ଏହି ଟ୍ରେନ୍ର ପ୍ରଥମ ସେଟ୍ ସୁରଟକୁ ଆସିବ, କାରଣ ପ୍ରଥମ ସେଟ୍ ସମୁଦ୍ର ମାଧ୍ୟମରେ ପହଞ୍ଚିବ। ସୁରଟରେ ବୁଲେଟ୍ ଟ୍ରେନ୍ର ଏକ ରୋଲ୍ ଷ୍ଟକ୍ ରକ୍ଷଣାବେକ୍ଷଣ ଡିପୋ ନିର୍ମାଣ କରାଯିବ। ପରେ ବୁଲେଟ୍ ଟ୍ରେନ୍ର ବଗିଗୁଡ଼ିକ ଧୀରେ ଧୀରେ ପ୍ରସ୍ତୁତ ହେବ। ଏହି ସୂଚନା National High Speed Rail Corporation ଲିମିଟେଡ୍ର ଜଣେ ଅଧିକାରୀ ଦେଇଛନ୍ତି। National High Speed Rail Corporation ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ଅଚଲ ଖେଲ କହିଛନ୍ତି ଯେ ଦେଶର ପ୍ରଥମ ହାଇସ୍ପିଡ୍ ଟ୍ରେନ୍ 2023 ସୁଦ୍ଧା ଚାଲିପାରେ। ଏହି ହାଇସ୍ପିଡ୍ ରେଳର ଗତି ଘଣ୍ଟା ପ୍ରତି 320 କିଲୋମିଟର ହେବ। ନମ୍ବର 9, ପାର୍ବଣ ଋତୁରେ ପିଆଜ ମୂଲ୍ୟରେ ନିଆଁ ଲାଗିବାକୁ ଯାଉଛି। ଦୀପାବଳିରେ ପିଆଜର ମୂଲ୍ୟ କିଲୋଗ୍ରାମ ପିଛା 50 ଟଙ୍କାରୁ 100 ଟଙ୍କାକୁ ବୃଦ୍ଧି ପାଇପାରେ। ଏହାର କାରଣ ହେଉଛି ଦେଶର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା। ଏହି କାରଣରୁ ଆଗାମୀ ଦିନରେ ପିଆଜର ମୂଲ୍ୟ ଆକାଶକୁ ଛୁଇଁପାରେ। ଯଦି ପିଆଜର ମୂଲ୍ୟ ଏହିପରି ଭାବରେ ବୃଦ୍ଧି ହୁଏ, ତେବେ ଏହା ସାଧାରଣ ଲୋକମାନଙ୍କ ପକେଟ ଉପରେ ପ୍ରଭାବ ପକାଇପାରେ। ଯଦି ଏହିଭଳି ଦ୍ରୁତ ଗତିରେ ପିଆଜ ଦର ବଢ଼ିବାରେ ଲାଗେ, ତେବେ ଦୀପାବଳିରେ ପିଆଜ ଦର ବହୁତ ମହଙ୍ଗା ହୋଇପାରେ। ଖୁଚୁରା ବଜାରରେ ପିଆଜ କିଲୋଗ୍ରାମ ପିଛା ଏବେ 40ରୁ 50 ଟଙ୍କାରେ ବିକ୍ରି ହେଉଛି। ନମ୍ବର 10, ପୁଲୱାମାରେ ମଙ୍ଗଳବାର ଦିନ ସୁରକ୍ଷା ବାହିନୀ ଆତଙ୍କବାଦୀମାନଙ୍କ ସହ ମୁହାଁମୁହିଁ ହୋଇଥିଲେ। ଏହି ମୁକାବିଲାରେ ସୁରକ୍ଷା ବାହିନୀ ଦୁଇ ଆତଙ୍କବାଦୀଙ୍କୁ ନିହତ କରିଛନ୍ତି। ଏହି ଏନକାଉଣ୍ଟର ପୁଲୱାମାର ହାକାରିପୁରଠାରେ ହୋଇଛି। ସୂଚନା ଅନୁସାରେ, ସେଣ୍ଟ୍ରାଲ ରିଜର୍ଭ ଫୋର୍ସ ସିଆରପିଏଫ୍ ଏବଂ ସେନାର ନ୍ୟାସନାଲ ରାଇଫଲ୍ସ ଟିମ୍ ଜାମ୍ମୁ କାଶ୍ମୀର ପୋଲିସର ମିଳିତ ଟିମ୍ ପେଟ୍ରୋଲିଂ କରିବାକୁ ବାହାରିଥିଲେ। ସେନାର ମିଳିତ ପେଟ୍ରୋଲିଂ ହାକିପୁରା ନିକଟରେ ଯେମିତି ପହଞ୍ଚିଛି, ମୁକାବିଲା ହୋଇଥିଲା। ଏହି ମୁକାବିଲାରେ ସୁରକ୍ଷା ବାହିନୀ ଦୁଇ ଆତଙ୍କବାଦୀକୁ ହତ୍ୟା କରିଥିଲେ। ନିହତ ଆତଙ୍କବାଦୀମାନଙ୍କୁ ଚିହ୍ନଟ ଏଯାଏ କରାଯାଇ ନାହିଁ। ନମ୍ବର 11, ଆଜିର ଇଣ୍ଟରନେଟ୍ ଯୁଗରେ ଅଧିକାଂଶ ଯୁବପିଢ଼ି ନିଜକୁ ଫେସବୁକ୍ ଓ ସୋସିଆଲ ମିଡ଼ିଆ ସହ ଯୋଡ଼ି ରଖିଛନ୍ତି। ପ୍ରତିଦିନ ସେମାନେ କିଛି ନା କିଛି ପୋଷ୍ଟକୁ ଲାଇକ୍ କରିବା ସହିତ କିଛି ପୋଷ୍ଟକୁ ସେୟାର ମଧ୍ୟ କରିଥାନ୍ତି। ହେଲେ ସାବଧାନ, ଆପଣ ଯଦି ଫେସବୁକ୍ରେ ଏଣୁ ତେଣୁ ପୋଷ୍ଟ ସେୟାର କରୁଥାନ୍ତି, ତେବେ ବିନା କାରଣରେ ଆପଣଙ୍କ ଆକାଉଣ୍ଟ ହୋଇପାରେ ବ୍ଲକ୍। ଫେସବୁକ୍ କମ୍ପାନୀ ଆପଣଙ୍କ ଆକାଉଣ୍ଟକୁ ବ୍ଲକ୍ କରିବା ଦ୍ୱାରା ଆପଣ ନିଜେ ନିଜର ଆକାଉଣ୍ଟକୁ ଆଉ ଖୋଲିପାରିବେ ନାହିଁ। ଏପରି ସ୍ଥଳେ ଫେସବୁକ୍ ଜରିଆରେ ଗଢ଼ି ଉଠିଥିବା ଆପଣଙ୍କ କିଛି ବନ୍ଧୁତା ଶେଷ ହେବାର ଆଶଙ୍କା ରହିଛି। ତେଣୁ ଫେସବୁକ୍ରେ କିଛି ପୋଷ୍ଟକୁ ସେୟାର କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ନମ୍ବର 12, ଶାହରୁଖ ଖାନ ଓ କାଜଲଙ୍କ ଅଭିନୀତ ଫିଲ୍ମ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେକୁ ପୂରିଛି 25 ବର୍ଷ। 1995 ମସିହାରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମଟି ଆଜି ବି ଦର୍ଶକଙ୍କ ହୃଦୟରେ ଘର କରି ରହିଛି, ଯେମିତି ମୁକ୍ତିଲାଭ କରିବା ସମୟରେ ଥିଲା। ଏହି ଫିଲ୍ମଟି ବଲିଉଡର ସବୁଠାରୁ ହିଟ୍ ସିନେମା ମଧ୍ୟରୁ ଅନ୍ୟତମ, ଯାହାର କ୍ରେଜ୍ ଆଜି ବି ଦେଖିବାକୁ ମିଳୁଛି। କାଜଲ ଏହି ଫିଲ୍ମ ବିଷୟରେ କଥା ହେବା ସମୟରେ କହିଛନ୍ତି, ଏହି ଫିଲ୍ମକୁ ସବୁବେଳେ ଲୋକେ ପସନ୍ଦ କରି ଆସିଛନ୍ତି ଓ ଆଶା କରୁଛି ଆଗକୁ ମଧ୍ୟ ପସନ୍ଦ କରିବେ। ନମ୍ବର 13, ଆଇପିଏଲ୍ ପରେ ପରେ ଆରମ୍ଭ ହେବ ଏଲ୍ପିଏଲ୍ ବା ଲଙ୍କା ପ୍ରିମିୟର ଲିଗ୍। ଶ୍ରୀଲଙ୍କାରେ ଆୟୋଜିତ ହେବାକୁ ଥିବା ଏହି ଟି-20 ପ୍ରତିଯୋଗିତାରେ ଭାଗ ନେବେ ମାତ୍ର ପାଞ୍ଚଟି ଟିମ୍। 15 ଦିନ ମଧ୍ୟରେ ଅନୁଷ୍ଠିତ ହେବ 23ଟି ମ୍ୟାଚ୍। ନଭେମ୍ବର 8 ତାରିଖରେ ଆଇପିଏଲ୍ ସରୁଥିବା ବେଳେ ନଭେମ୍ବର 21 ତାରିଖରୁ ଆରମ୍ଭ ହେବ ଏହି ଫଟାଫଟ କ୍ରିକେଟ ଲିଗ୍। ସୋମବାର ଦିନ ହୋଇଥିବା ବିଡିଂରେ ଭାରତରୁ ମାତ୍ର ଦୁଇ ଜଣ ଖେଳାଳି ଏଲ୍ପିଏଲ୍ ପ୍ରତିଯୋଗିତାରେ ଭାଗ ନେବେ। ମନପ୍ରୀତ ସିଂ ଗୋନି ଓ ମାନବିନ୍ଦର ବିସ୍ଲାଙ୍କୁ କଲମ୍ବୋ କିଙ୍ଗସ୍ କ୍ରୟ କରିଛି। ଭାରତ ପାଇଁ ଦୁଇ ମ୍ୟାଚ୍ ଖେଳିଥିବା ମନପ୍ରୀତ ଆଇପିଏଲ୍ରେ 44ଟି ମ୍ୟାଚ୍ ଖେଳିଥିଲେ। ସେହିଭଳି ମନବିନ୍ଦର 35ଟି ଆଇପିଏଲ୍ ମ୍ୟାଚ୍ ଖେଳି 798 ରନ୍ କରିଛନ୍ତି। ନମ୍ବର 14, ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଚଳିତ ଆଇପିଏଲ୍ 38ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟରେ ପରାସ୍ତ କରିଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଦ୍ୱିତୀୟ ପାଳିରେ ପଞ୍ଜାବ 165 ରନ୍ର ଲକ୍ଷ୍ୟକୁ ପିଛା କରି 19 ଓଭରରେ 5 ୱିକେଟ୍ ହରାଇ 167 ରନ୍ କରି ବିଜୟ ହାସଲ କରିଛି। ପ୍ରଥମରୁ ପଞ୍ଜାବ ପକ୍ଷରୁ ଦୁର୍ବଳ ବ୍ୟାଟିଂ ଦେଖିବାକୁ ମିଳିଥିଲେ ମଧ୍ୟ ଦୁଇ ଓପନର କେଏଲ୍ ରାହୁଲ 15 ରନ୍ କରି ଆଉଟ୍ ହୋଇଥିବା ବେଳେ ମୟଙ୍କ ଅଗ୍ରୱାଲ 5 ରନ୍ କରି ରନ୍ ଆଉଟ୍ ହୋଇଥିଲେ। ଅନ୍ୟପକ୍ଷରେ ନିକୋଲସ୍।
ପୁରନ 28 ବଲ୍ରେ ଧୂଆଁଧାର 53 ରନ୍ ଏବଂ ଗ୍ଲେନ୍ ମାକ୍ସୱେଲ୍ 24 ବଲ୍ରେ 32 ରନ୍ କରି ପଞ୍ଜାବକୁ ବିଜୟ ଦେଇଥିଲେ। ଅନ୍ୟପଟେ ଦିଲ୍ଲୀ ପକ୍ଷରୁ କାଗିସୋ ରାବାଡା 2 ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ ଏବଂ ରବିଚନ୍ଦ୍ରନ ଅଶ୍ୱିନ ଗୋଟିଏ ଗୋଟିଏ ୱିକେଟ୍ ନେଇଥିଲେ। ଏହି ବିଜୟ ସହ ପଞ୍ଜାବ 8 ଅଙ୍କ ସଂଗ୍ରହ କରି ଦଳ ତାଲିକାରେ ପଞ୍ଚମ ସ୍ଥାନରେ ରହିଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।